ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, OSSSC ତରଫରୁ ତିନିଟା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଜାରି କରାଯାଇଛି 24/9/2021ରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେମିତି ଆପଣ ଥମ୍ବନେଲ୍ ଅଲରେଡ଼ି ଦେଖିସାରିଥିବେ, ଅଲ୍ ଓଭର ଓଡ଼ିଶାରେ ଆମର ଏବେ OSSSC ତରଫରୁ 2841ଟା ପଦବୀରେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଅଛି, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଣ୍ଡରରେ ଆପଣଙ୍କର ହେବା ପାଇଁ ଯାଉଅଛି। ଓକେ, ତ ଦେଖନ୍ତୁ, ଏତେ ସାରା ପୋଷ୍ଟ ଓଡ଼ିଶାରେ ଆସିଲା କେଉଁଠୁ? 2841ଟା ପୋଷ୍ଟ ଆସିଲା କେଉଁଠୁ ଏବଂ ଏକ୍ଜାକ୍ଟଲି ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଏଠି ଆପଣଙ୍କର ଏକ୍ଜାମିନେସନ୍ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆପଣ ଏଠି ଧ୍ୟାନ ରଖନ୍ତୁ, ଯେମିତି ଆପଣ ପ୍ରିଭିୟସଲି ଦେଖିଥିବେ, ଆମର ଓଡ଼ିଶାରେ ଦୁଇ ପ୍ରକାର ପଦବୀ ବାହାରିଥିଲା ପ୍ରିଭିୟସଲି। ଆପଣଙ୍କର ଗୋଟେ ତ ରେଭିନ୍ୟୁ ଇନ୍ସପେକ୍ଟର ବାହାରିଥିଲା ଏବଂ ତା ଛଡ଼ା ଆପଣଙ୍କର ବାହାରିଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବାହାରିଥିଲା ଏବଂ ତା ଛଡ଼ା ଆପଣଙ୍କର ବାହାରିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ବାହାରିଥିଲା। ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ସମସ୍ତେ ଜାଣିଥିବେ କି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ଏକ୍ଜାମିନେସନକୁ ପୋଷ୍ଟପୋନ୍ କରିଦିଆଯାଇଥିଲା, ବର୍ତ୍ତମାନ ସେଇ ସେମ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମିନେସନକୁ ଆପଣଙ୍କର କ'ଣ କରିଦିଆଯାଇଛି? କ୍ୟାନସେଲେସନ୍ କରିଦିଆଯାଇଛି, ତାକୁ କ୍ୟାନସେଲ୍ କରିଦିଆଯାଇଛି। ତାମାନେ ଯେଉଁ ପିଲାମାନେ SFSରେ ଆପ୍ଲାଏ କରିଥିଲେ, ତାକୁ ପୁଣି ଥରେ ଏଠି ଆବେଦନ କରିବାକୁ ପଡ଼ିବ। ସିମିଲାରଲି ଆପଣ ଯଦି 2019କୁ ଯିବେ, 2019ରେ ଏକ ବହୁତ ବଡ଼ ନୋଟିଫିକେସନ୍ ଆସିଥିଲା ଓଡ଼ିଶାରେ ଫରେଷ୍ଟ ଗାର୍ଡ଼ର ପଦବୀ ପାଇଁ। ଟୋଟାଲ୍ 800 ପାଖାପାଖି, 900 ପାଖାପାଖି ପଦବୀ ଥିଲା। ତ ତାର ଏକ୍ଜାମିନେସନ୍ ଆଜି ପର୍ଯ୍ୟନ୍ତ ହେଇନଥିଲା। ସେଇ ଏକ୍ଜାମିନେସନ୍ଟିକୁ ବି ଆମର କ'ଣ କରାଯାଇଛି? OSSSC ତରଫରୁ ଏଠି କ୍ୟାନସେଲ୍ କରି ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଆମର ଯେଉଁ କ୍ୟାନସେଲ୍ କରିଦିଆଗଲା, SFSକୁ ଯେଉଁ କ୍ୟାନସେଲ୍ କରିଦିଆଗଲା ଏବଂ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ପ୍ରିଭିୟସଲି ଯେଉଁ ଫରେଷ୍ଟ ଗାର୍ଡ଼ ପଦବୀ ବାହାରିଥିଲା, ତାକୁ ଯେଉଁ କ୍ୟାନସେଲ୍ କରିଦିଆଗଲା, ଏଇ ସବୁ ପଦବୀ ଗୁଡ଼ିକ ଯଦି ଆମେ ମିଶାଇ ଦେବା ଏବଂ ତା ଛଡ଼ା ଆପଣ ଯେମିତି ଜାଣିଥିବେ, ଆମର ଆଗକୁ ଆସିବାର କ'ଣ ଥିଲା? ARI ପଦବୀ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ବାହାରିବାର ଥିଲା, ଅମିନ ପଦବୀ ବାହାରିବାର ଥିଲା ଏବଂ ତା ଛଡ଼ା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପଦବୀ ବାହାରିବାର ଥିଲା। ଏଇ ସବୁ ପଦବୀ ଯଦି ଆମେ ମିଶାଇଦେବା, ଟୋଟାଲି ଏଇ ଟୋଟାଲ ପାଞ୍ଚ ପ୍ରକାର ପଦବୀ ପାଇଁ ଆପଣଙ୍କର ଏଠି ଅଲ୍ ଓଭର ଓଡ଼ିଶାରେ ଏଠି 2841ଟା ପଦବୀ ରହୁଛି, ଯେଉଁଟାକି ଗ୍ରୁପ୍ ସି ପଦବୀ ଆପଣଙ୍କର ରହୁଛି। ଓକେ, ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଡେଟ୍ ରହିଛି 1/10/2021, ଯେତେବେଳେ ଆପଣଙ୍କର ସେଇ ସମୟରେ ଯେତେବେଳେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଯେତେବେଳେ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଇଟା ଯେଉଁ ରହିଛି 21/10/2021ରେ ଏଣ୍ଡ ହେବ। ଆପଣ ଏ ଡେଟ୍ ମନେ ରଖନ୍ତୁ। ବଟ୍ ଯେତେବେଳେ ଆପଣଙ୍କର ଏଇ ଡେଟ୍ ଯେତେବେଳେ ଷ୍ଟାର୍ଟ ହେବ 1/10/2021ରେ, ସେତେବେଳେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଆସିବ, କେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି ଆଣ୍ଡ କେମିତି ଆପଣ କେମିତି ଆବେଦନ କରିବେ, ଆପଣ ଅଲରେଡ଼ି ଜାଣିଥିବେ। ବାସ୍, ଆପଣଙ୍କର ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ କ'ଣ ରହିବ, ସେସବୁ ବିଷୟରେ ଆମେ ଆଉଥରେ ପୁଣି ଥରେ ଚର୍ଚ୍ଚା କରିବା। କରେଣ୍ଟଲି ତାର ଡିଟେଲ୍ ନୋଟିଫିକେସନ୍ ଆସିନାହିଁ, ବାସ୍ ଏଇ ସର୍ଟ ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଯେତେବେଳେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଡିଟେଲରେ କହିଦେବୁ। ତ ଗୋଟେ କଥା ଏଇଠି ଆପଣ ପିଲାମାନେ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଏଇଠି ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ସେଇଟା ମେ ବି ନଭେମ୍ବର କିମ୍ବା ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମିନେସନ୍ ହେଇପାରେ। ତ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଆପଣ ଆପଣଙ୍କର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ, ସୋ that ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ହେବ, ତ ଆପଣ ଯାହାହେଲେ ବି ଏଇ 2841ଟା ପୋଷ୍ଟ ବହୁତ ଅଧିକ ପୋଷ୍ଟ ଅଛି, ତ ଯାହାହେଲେ ବି ଆପଣ ଟାର୍ଗେଟ୍ କରନ୍ତୁ ଗୋଟେ ପୋଷ୍ଟ ଏଠି ସିକ୍ୟୋର କରିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।